ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଜାଣିବା ଲାଜକୁଳି ଗଛ ଦ୍ୱାରା ଦୁଷ୍ଟ ସ୍ତ୍ରୀକୁ ଆପଣମାନେ ସହଜରେ କିପରି ନିଜକୁ ଆୟତ୍ତକୁ ଆଣିପାରିବେ। ମୁଁ ଆପଣଙ୍କୁ ସେଇ ଗଛ ସହିତ ପରିଚୟ କରିଦେଉଛି। ଏ ଯେଉଁ ଗଛକୁ ଆପଣ ଦେଖୁଛନ୍ତି, ଇଏ ହେଉଛି ଲାଜକୁଳି ଗଛ। ଆମେ ସମସ୍ତେ ଏହାକୁ ଲାଜକୁଳି ବୋଲି କହିଥାଉ, କିନ୍ତୁ ସଂସ୍କୃତରେ ଏହାକୁ ଲଜ୍ଜାବତୀ ବୋଲି ମଧ୍ୟ କୁହନ୍ତି। ଯଦି ଆପଣଙ୍କର ସ୍ତ୍ରୀ ଦୁଷ୍ଟ ପ୍ରକୃତିର, ପ୍ରତ୍ୟେକ କଥାରେ ବେଖାତିର କରୁଛି କିମ୍ବା ମୁହେଁ ମୁହେଁ ଜବାବ ଦେଉଛି, ତାହେଲେ ଆପଣ କ'ଣ କରିବେ? ଯେକୌଣସି ମାସର ଶନିବାର ଦିନ ସକାଳୁ ସ୍ନାନାଦି ନିତ୍ୟକର୍ମ ସାରିବେ ଏବଂ ଏଇ ଯେଉଁ ଦେଖୁଛନ୍ତି ଆପଣ ଲାଜକୁଳି ଗଛ, ଏଇ ଗଛ ମୂଳକୁ ଆସିବେ। ସେଇ ଗଛ ମୂଳରେ ଟିକିଏ ଜଳ ଦେବେ ଏବଂ ଅଳ୍ପ ଚାଉଳ ସେ ଗଛ ମୂଳ ଥୋଇବେ। ତା ଉପରେ ଗୋଟିଏ ଗୁଆ ରଖିବେ ଏବଂ ସେ ଗଛକୁ ନମସ୍କାର କରି କହିବେ, ହେ ବୃକ୍ଷରାଜ, ମୋର ସ୍ତ୍ରୀ ହେଉଛି ଦୁଷ୍ଟ ପ୍ରକୃତିର, ତା'ର ଦୁଷ୍ଟ ସ୍ୱଭାବକୁ ଆପଣ ଶାନ୍ତ କରନ୍ତୁ କହି ସେଇ ଗଛ ମୂଳରୁ ଚେର ଖଣ୍ଡେ ଉପାଡ଼ିବେ ସେ ସ୍ତ୍ରୀର ନାମ ଧରିକିରି, ଏବଂ ସେ ଚେରକୁ ନେଇ କୌଣସି ରୂପା କିମ୍ବା ତମ୍ବା ତାବିଜରେ ଭରି ନିଜର ବାହୁ କିମ୍ବା ଅଣ୍ଟାରେ ଆପଣ ଧାରଣ କରିବେ। ଏହାଦ୍ୱାରା ଆପଣଙ୍କ ସ୍ତ୍ରୀ ଯେତେବେଳେ ଦୁଷ୍ଟ ହେଉନା କାହିଁକି, ସେ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ଆୟତ୍ତକୁ ଆସିବ ଏବଂ ସେ ଆପଣଙ୍କ କଥାରେ ବଶତା ସ୍ୱୀକାର କରିବ। ଏ ଲାଜକୁଳି ଗଛର ଆଉ ଏକ ଚମତ୍କାରୀ ଔଷଧୀୟ ଗୁଣ ହେଲା, ଯଦି କୌଣସି ଲୋକର ଦାନ୍ତ ପୋକ ଖାଉଛି କିମ୍ବା ଦାନ୍ତ ମାଢ଼ି ଫୁଲୁଛି ବା ଦାନ୍ତ ମୂଳ ବିନ୍ଧାଶୁଳା କରୁଛି, ତାହେଲେ ସେମାନେ କ'ଣ କରିବେ? ଲାଜକୁଳି ଗଛର ଚେର ଖଣ୍ଡିଏ ଆଣି ତାକୁ କିଛି ସମୟ ପାଇଁ ପାଣିରେ ଭିଜେଇ ଦେବେ ଏବଂ ସେ ଭିଜିଲା ପରେ ତାକୁ ନେଇ କୌଣସି ଏକ ପଥର ଦେହରେ ଛେଚିଦେବେ ଏବଂ ଦରଛେଚା କରି ସେଇ ଚେରକୁ ଭଲ ଘିଅରେ ଭାଜିଦେବେ ଏବଂ ସେଇ ଭଜା ଚେରକୁ ଯେଉଁ ଜାଗାରେ ଆପଣଙ୍କର ଦାନ୍ତ ବିନ୍ଧାଶୁଳା ହେଉଛି, ସେଇ ଜାଗାରେ କଳରେ ଜାକିଦେବେ ଏବଂ କିଛି ସମୟ ପାଇଁ ତାକୁ ଜାକିକିରି କଳରେ ରଖିବେ। ଏହି ଉପାୟ ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ଚମତ୍କାରୀ ଭାବରେ ଦାନ୍ତ ବିନ୍ଧାଶୁଳା ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।